ଦୀପକ ହୁଡା ନ୍ୟୁଜିଲାଣ୍ଡ ବିପକ୍ଷରେ ନେଇଛନ୍ତି ଚାରିଟି ୱିକେଟ୍। ମାତ୍ର 14ଟି ମ୍ୟାଚ୍ ଖେଳି ହୁଡା କଲେ ବିଶ୍ୱ ରେକର୍ଡ, ଯାହାକି କରିବା କୌଣସି ବି ଖେଳାଳି ପାଇଁ ଅସମ୍ଭବ। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଏକ ଦମଦାର ଖେଳ ଦେଖାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଇନିଂସ ଆଧାରରେ ଭାରତୀୟ ଦଳ ଛଅଟି ୱିକେଟ୍ ହରାଇ 191 ରନ୍ ସ୍କୋର କରିଛି। ଏହାପରେ ଦୀପକ ହୁଡାଙ୍କ ଦମଦାର ବୋଲିଂ ନ୍ୟୁଜିଲାଣ୍ଡ ଦଳକୁ ମାତ୍ର 126 ରନରେ ଅଟକାଇଥିଲା। ଏହି ବିଜୟ ସହିତ ଭାରତୀୟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ହୁଡା ଭାରତ ପାଇଁ ଏପରି କିଛି କରିଛନ୍ତି, ଯାହା ଅନ୍ୟ କୌଣସି ଖେଳାଳିଙ୍କ ପାଇଁ କରିବା ଅସମ୍ଭବ। ରବିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଏକତରଫା ରହିଥିଲା। ଭାରତ ପ୍ରଥମେ ସୂର୍ଯ୍ୟକୁମାରଙ୍କ ଶତକୀୟ ଇନିଂସ ବଳରେ 191 ରନ୍ ସଂଗ୍ରହ କରିଥିଲା। ସ୍ପିନର ବୋଲରମାନଙ୍କ ଦ୍ୱାରା ଭ୍ରମଣକାରୀ ଦଳ ଘରୋଇ ଦଳକୁ ମାତ୍ର 126 ରନରେ ସୀମିତ ରଖିଥିଲା। ଦୀପକ ହୁଡାଙ୍କ ବୋଲିଂ ସବୁଠାରୁ ଚମତ୍କାର ଥିଲା। ସେ ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ଟି-20 ଖେଳ ଶେଷ କରିଦେଇଥିଲେ। ଭାରତୀୟ ଦଳର ଅଲରାଉଣ୍ଡର ଦୀପକ ହୁଡା, ଯେ ମାତ୍ର 14ଟି ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି, ସେ ଅଳ୍ପ ସମୟ ମଧ୍ୟରେ ଏଥିରେ ପ୍ରଦର୍ଶନ କରିଛନ୍ତି, ଯାହା ପୁନରାବୃତ୍ତି କରିବା ଅସମ୍ଭବ ହେବ। ଏକ ଶତକ ସହିତ ଟି-20 କ୍ରିକେଟରେ ଚାରିଟି ୱିକେଟ୍ ନେଇଥିବା ହୁଡା ପ୍ରଥମ ଭାରତୀୟ ହୋଇପାରିଛନ୍ତି। 2022 ମସିହାରେ ଆୟାରଲାଣ୍ଡ ବିପକ୍ଷରେ ଶେଷ 4 ରନ୍ର ଇନିଂସ ଖେଳିଥିଲେ ଏବଂ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 10 ରନ୍ ବ୍ୟୟରେ ଚାରିଟି ୱିକେଟ୍ ନେଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ଗୋଟିଏ ଶତକ ଏବଂ ଚାରୋଟି ୱିକେଟ୍ ନେବାରେ ଚମତ୍କାର ହାସଲ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଦୀପକ ହୁଡା ତୃତୀୟ ଟି-20 ମ୍ୟାଚ୍ରେ ସବୁଠୁ ଅଧିକ ୱିକେଟ୍ ନେଇପାରିବେ ତ? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।